ଓଡିଆ ଝିଅ ଆମର କୋଉଥିରେ କମ୍ କି? ସବୁଥିରେ ଏକ ନମ୍ବର। ଏବେ ପୁଣି ଓଡ଼ିଶାର ନାଁକୁ ଉପରକୁ ନେଇଛନ୍ତି ଆଉ ଜଣେ ଓଡିଆ ଝିଅ। ସେ ଜିତିଛନ୍ତି ଡ୍ୟାଜେଲ ମିସ୍ ଇଣ୍ଡିଆର ଟାଇଟେଲ। ଦେଶର 29 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ମୁକୁଟ ବିଜୟିନୀ ହେଲେ ନୟାଗଡ଼ ସୁନାଲିଟାର ସୁନା ଝିଅ ପ୍ରଜ୍ଞା ପରିଣୀତା। ଗତ 25ରେ ନୂଆଦିଲ୍ଲୀ ନଏଡାରେ ଡ୍ୟାଜେଲ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଆୟୋଜିତ ହୋଇଥିଲା। ଏଥିରେ ଭାଗ ନେଇ ସଫଳତା ହାସଲ କରିଛନ୍ତି ପ୍ରଜ୍ଞା। ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ 30 ଜଣରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ପ୍ରଜ୍ଞା ଓଡ଼ିଶାରୁ ଏକମାତ୍ର ପ୍ରତିଯୋଗୀ ଭାବେ ଭାଗ ନେଇଥିଲେ। ତେବେ ଗତ 25 ତାରିଖରୁ 5 ଦିନ ଧରି ବିଭିନ୍ନ କ୍ୟାଟେଗୋରୀରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗ୍ରାଣ୍ଡ ଫିନାଲେରେ 29 ଜଣ ମଡେଲ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରଜ୍ଞା ବିଜୟର ମୁକୁଟ ପିନ୍ଧିଛନ୍ତି। ସେ ଭୁବନେଶ୍ୱରର ଏକ ମେଡିକାଲ କଲେଜର ଫିଜିଓଥେରାପି ଛାତ୍ରୀ ଭାବେ ଅଧ୍ୟୟନ କରନ୍ତି। ପୂର୍ବରୁ ମଧ୍ୟ ସେ ଓଡ଼ିଶା ଫ୍ୟାସନ ଭିଲା ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ବାପା ମାଙ୍କର ସହଯୋଗ ଫଳରେ ଆଜି ସଫଳ ହୋଇପାରିଛନ୍ତି। ଆଗକୁ ଦେଶ ଓ ବିଦେଶରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଓଡ଼ିଶାର ସୁନାମ ପାଇଁ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି ପ୍ରଜ୍ଞା।
ଏଇଟା ଆମର ଅନଲାଇନ୍ କଣ୍ଟେଷ୍ଟାଣ୍ଟ ଥିଲା ଫାର୍ଷ୍ଟ, ଯେଉଁଟାକି ଆମର ମୁଁ ଅନଲାଇନ୍ରେ ପାର୍ଟିସିପେଟ୍ କରିଥିଲି because corona pandemic situation ଚାଲିଥିଲା। ଦେନ୍ उसके बाद ଆଫ୍ଟର 2 ଇୟର୍ସ ପରେ ଯେତେବେଳେ କୋଭିଡ଼-19ର ଯେତେବେଳେ ଗଲା, ସିଚୁଏସନ୍ ଥୋଡ଼ା ଲିଟିଲ୍ ବିଟ୍ ଠିକ୍ ହେଲା, ଦେନ୍ ସେତେବେଳେ ଆମର ଫିନାଲେ ହେଲା ଆଟ୍ ଗ୍ରେଟର ନୋଇଡ଼ା, ଦିଲ୍ଲୀ। ଆମର ତିନିଟା ରାଉଣ୍ଡ ଥିଲା, creativity round and cocktail round and gown round। ସେଥିରେ ମୋର କ୍ରିଏଟିଭିଟି ରାଉଣ୍ଡରେ ସମସ୍ତେ ମୋର ଡ୍ରେସଅପ୍ ଦେଖିକି ବହୁତ ହି ହାପି ଫିଲ୍ କରିଥିଲେ, because ମୁଁ ମୋର ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ମୋର ଡ୍ରେସ୍ ୱାଇଜ୍ କଷ୍ଟ୍ୟୁମ୍ରେ and they all happy. And फिर उसके बाद ମୋର ଥିଲା ଥର୍ଡ଼ ରାଉଣ୍ଡରେ question answer round। Then question answer round ପରେ ସେମାନେ ଡିକ୍ଲାରେସନ୍ କରିଥିଲେ କି ମୁଁ ହେଉଛି ମିସ୍ ଓଡ଼ିଶା। ଦେନ୍ उसके बाद ସେମାନେ ଡିକ୍ଲେୟାର କରିଥିଲେ ଯେ ହଁ, ମୁଁ ଡ୍ୟାଜେଲ ମିସ୍ ଇଣ୍ଡିଆର ୱିନର୍।
ଏପଟେ ସୁନା ଝିଅ ପ୍ରଜ୍ଞାର ସଫଳତା ପାଇଁ ବାପା ମା ଖୁସି ଥିବା ବେଳେ ପ୍ରଜ୍ଞାଙ୍କୁ ଏବେ ସବୁଆଡୁ ଛୁଟୁଛି ପ୍ରଶଂସାର ସୁଅ। Bureau report, Odisha reporter.